ବର୍ତ୍ତମାନ ଯାହା ସୂଚନା ମିଳୁଛି, କ୍ରମାଗତ 1151 ଦିନ ଧରି ଜାଡେଜା ନମ୍ବର ୱାନ୍। ତେବେ ସୂଚନା ଅନୁସାରେ, ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଟେଷ୍ଟ ରାଙ୍କିଙ୍ଗରେ ଭାରତୀୟ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଆଉ ଏକ ଉପଲବ୍ଧି ହାସଲ କରିଛନ୍ତି। ସେ ସର୍ବାଧିକ ଦିନ ଅଲରାଉଣ୍ଡର ତାଲିକାରେ ଶୀର୍ଷରେ ରହି ରେକର୍ଡ କରିଛନ୍ତି। ସେ ଟେଷ୍ଟ କ୍ରିକେଟରେ 1151 ଦିନ ଧରି ଅଲରାଉଣ୍ଡର ତାଲିକାରେ ଶୀର୍ଷରେ କ୍ରମାଗତ ଭାବେ ରହି ଆସିଛନ୍ତି। 36 ବର୍ଷୀୟ ଜାଡେଜା ଏହି କ୍ରମରେ ଜ୍ୟାକ୍ କାଲିସ୍, କପିଲ ଦେବ, ଇମ୍ରାନ ଖାନଙ୍କ ଭଳି କିମ୍ବଦନ୍ତୀ ଅଲରାଉଣ୍ଡରଙ୍କୁ ପଛରେ ପକାଇଛନ୍ତି। ଗତ ବର୍ଷ ଜାଡେଜା ଟେଷ୍ଟରେ ଦମଦାର ପ୍ରଦର୍ଶନ କରିଥିଲେ ଓ 29.27 ହାରରେ 527 ରନ୍ ସଂଗ୍ରହ କରିଥିଲେ। ସେହିପରି ସେ 24.29 ହାରରେ 48ଟି ୱିକେଟ୍ ନେଇଥିଲେ। ଜଣେ ଉଚ୍ଚକୋଟୀର ସ୍ପିନର ଭାବେ ଖ୍ୟାତି ଅର୍ଜନ କରିଥିବା ଜାଡେଜା ନିମ୍ନକ୍ରମରେ ମଧ୍ୟ ଭଲ ବ୍ୟାଟିଂ କରିଥାନ୍ତି। ବୁଧବାର ପ୍ରକାଶିତ ରାଙ୍କିଙ୍ଗରେ ଜାଡେଜା 400 ରେଟିଂ ପଏଣ୍ଟ ସହ ଶୀର୍ଷରେ ରହିଛନ୍ତି। ସେ ଏକମାତ୍ର ଭାରତୀୟ ଭାବେ ଅଲରାଉଣ୍ଡର ତାଲିକାରେ ଶୀର୍ଷ 10ର ସ୍ଥାନ ପାଇଛନ୍ତି। ବାଂଲାଦେଶର ମହଦି ହାସନ ମିରାଜ 327 ପଏଣ୍ଟ ସହ ଦ୍ୱିତୀୟ, ଦକ୍ଷିଣ ଆଫ୍ରିକା ମାର୍କ ଜାନସେନ୍ 294 ପଏଣ୍ଟ ସହ ତୃତୀୟ, ଅଷ୍ଟ୍ରେଲିଆର ପ୍ୟାଟ୍ କମିନ୍ସ 271 ପଏଣ୍ଟ ସହ ଚତୁର୍ଥ ଓ ବାଂଲାଦେଶ ସକିବ ଅଲ ହାସନ 253 ପଏଣ୍ଟ ସହ ପଞ୍ଚମ ସ୍ଥାନରେ ରହିଛନ୍ତି।